ମହମ୍ମଦ ଶାମିଙ୍କ ପାଖରେ ଏବେ ବି ରହିଛି ସୁଯୋଗ, ବିଶ୍ୱକପ୍ ଦଳରେ ହୋଇପାରନ୍ତି ସାମିଲ। ବିସିସିଆଇ ସୂତ୍ରରୁ ମିଳିଲା ବଡ଼ ଖବର। ଟି20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 15 ଜଣିଆ ଦଳ ଘୋଷଣା କରିସାରିଛି, ଯେଉଁଥିରେ ଷ୍ଟାର ବୋଲର ମହମ୍ମଦ ଶାମିଙ୍କୁ ବାଦ୍ ଦିଆଯାଇଛି। ତେବେ ବିଶ୍ୱକପ୍ ଦଳରୁ ଶାମିଙ୍କୁ ବାଦ୍ ଦିଆଯିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସେ ପୁଣି ଥରେ ବିଶ୍ୱକପ୍ ଦଳରେ ସାମିଲ ହୋଇପାରନ୍ତି ବୋଲି ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମହମ୍ମଦ ଶାମି ଏବେ ବି ବିଶ୍ୱକପ୍ ଦଳରେ ସାମିଲ ହୋଇପାରିବେ। ତାଙ୍କ ପାଖରେ ଏବେ ବି ସୁଯୋଗ ରହିଛି। ହେଲେ ଏଥିପାଇଁ ତାଙ୍କୁ ଆଗାମୀ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଶ୍ୱକପ୍ ପାଇଁ ଦଳର ଫାଇନାଲ ଲିଷ୍ଟ ଅକ୍ଟୋବର 10 ତାରିଖରେ ପଠାଯିବ। ତେଣୁ ବିସିସିଆଇ ଚାହିଁଲେ ଦଳରେ କିଛି ବି ପରିବର୍ତ୍ତନ କରିପାରିବ। ହେଲେ ଏଥିପାଇଁ କେବଳ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟରଙ୍କ ଅନୁମତି ଆବଶ୍ୟକ ହେବ। ଯଦି ମହମ୍ମଦ ଶାମି ଆଗାମୀ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ବିଶ୍ୱକପ୍ ଦଳରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଟି20 ବିଶ୍ୱକପ୍ ଦଳରେ ଭାରତ ଚାରି ଜଣ ଦ୍ରୁତ ବୋଲରଙ୍କୁ ସାମିଲ କରିଛି। ଜସପ୍ରୀତ ବୁମରାଙ୍କ ସହିତ ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଆଗାମୀ ଅକ୍ଟୋବର 16 ତାରିଖରେ ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ଏହା ପୂର୍ବରୁ ଶାମି ବିଶ୍ୱକପ୍ ଟିକେଟ୍ ପାଇପାରୁଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିଲା।